ପିଲାମାନେ, ମୁଁ ଏଇ କ୍ଲାସ୍ରେ ତୁମମାନଙ୍କର ପୂର୍ବ ବର୍ଷ ଗୁଡ଼ିକରେ ପଡ଼ିଥିବା କୋଶ୍ଚେନ୍ ବା 2019 ମସିହାର କୋଶ୍ଚେନ୍ରେ ଯାହା କିଛି ସର୍ଟ କୋଶ୍ଚେନ୍ ରହିଛି, ସେଗୁଡ଼ିକ ଏବେ ଡିସ୍କସନ୍ କରିବି। ଜାଣିଥିବ, ପୂର୍ବରୁ ଯେଉଁ କୋଶ୍ଚେନ୍ ଗୁଡ଼ିକ ପଡ଼ିଥାଏ, ସେଗୁଡ଼ିକ ନିଶ୍ଚୟ ଥରେ ଥରେ ଏକ୍ଜାମ୍ରେ ଆସେ। ତେଣୁ ଏଇଟା 2019 ମସିହାର କୋଶ୍ଚେନ୍, ତେଣୁ ୟା ଭିତରୁ ମଧ୍ୟ କିଛି ପ୍ରଶ୍ନ ଆସିବାର ସମ୍ଭାବନା ରହିଛି। ତେଣୁ ଭଲ ଭାବରେ ଶୁଣିବ ଏବଂ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଭାବିବ ତାକୁ ନୋଟ୍ କରିବ। ତାହେଲେ ଚାଲ ଆରମ୍ଭ କରିବା ଆମେ କ୍ଲାସ୍ଟି କ'ଣ ରହିଛି। ପିଲାମାନେ, ଏଥିରେ ଦେଖ, ଏଇଟା ହେଉଛି 2019 ମସିହାର କୋଶ୍ଚେନ୍। ଏଥିରେ 1 ନମ୍ବର କରେ କ'ଣ ରହିଛି? ସଂକ୍ଷେପେଣ ଉତ୍ତରମ ଲିଖତ। କ'ଣ ରହିଛି ପିଲାମାନେ? ସଂକ୍ଷେପେଣ ଉତ୍ତରମ ଲିଖତ। କୋଶ୍ଚେନ୍ଟି କ'ଣ ରହିଛି? ପଦ୍ମାବତୀಂ ଦୃଷ୍ଟ୍ୱା ଯୌଗନ୍ଧରାୟଣ କିମ୍ ଅଚିନ୍ତୟତ୍? ପଦ୍ମାବତୀଙ୍କୁ ଦେଖି ଯୌଗନ୍ଧରାୟଣ କ'ଣ ଚିନ୍ତା କରିଥିଲେ? ତାହେଲେ କ'ଣ ହେବ ଆନ୍ସର୍ଟି? ହେବ, ଜଣଙ୍କ ପ୍ରତି ଶତ୍ରୁତା ବା ମିତ୍ରତା କେବଳ ନିଜର ମାନସିକ ଭାବନାରୁ ହିଁ ସୃଷ୍ଟି ହୋଇଥାଏ। ଏହି ପଦ୍ମାବତୀ ରାଜା ଉଦୟନଙ୍କର ରାଣୀ ହେବେ, ଏହି କଥା ଜାଣି ଯୌଗନ୍ଧରାୟଣଙ୍କର ପଦ୍ମାବତୀଙ୍କଠାରେ ଅତ୍ୟନ୍ତ ଆତ୍ମୀୟତା ଜାତ ହୋଇଥିଲା। ତାପରେ ନେକ୍ସଟ ଅଥବାରେ ପଡ଼ିଥିବ, ବାସବଦତ୍ତାୟାଃ ପଦ୍ମାବତ୍ୟାଃ ଚ ମଧ୍ୟେ କା ରାଜ୍ଞଃ ଅତି ପ୍ରିୟା? ପିଲାମାନେ, ଏଇ କୋଶ୍ଚେନ୍ଟି ମଧ୍ୟ ପୂର୍ବରୁ ମୁଁ ଡିସ୍କସନ୍ କରିସାରିଛି, ତେଣୁ ଏଇଟା ନିଶ୍ଚୟ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍। ଏଇ କୋଶ୍ଚେନ୍ଟି ବାରମ୍ବାର ଆସୁଛି। ତାହେଲେ କ'ଣ ଲେଖିବ? ବିଦୂଷକର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ରାଜା କହିଲେ, ରୂପ, ସ୍ୱଭାବ ଏବଂ ମାଧୁର୍ଯ୍ୟ ଗୁଣ ଥିବାରୁ ପଦ୍ମାବତୀ ମୋର ପ୍ରିୟା ହୋଇପାରନ୍ତି ସତ, କିନ୍ତୁ ବାସବଦତ୍ତାଙ୍କଠାରେ ଆକୃଷ୍ଟ ହୋଇଥିବା ମୋର ମନକୁ ସେ କେବେ ହେଲେ ହରଣ କରିପାରିବେ ନାହିଁ। ତାପରେ ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ରହିଛି ଦେଖିବା। ସଂକ୍ଷେପେଣ ଉତ୍ତରମ ଲିଖତ। କଥମ ଦିଲ୍ଲୀପେନ ଅନୁଯାୟୀ ବର୍ଗ ନ୍ୟଷେଧି? କ'ଣ ରହିଛି କ୍ୱେଶ୍ଚନ୍? କଥମ ଦିଲ୍ଲୀପେନ ଅନୁଯାୟୀ ବର୍ଗ ନ୍ୟଷେଧି। ତାହେଲେ କ'ଣ ହେବ? ଖରେ ଆମର ଆନ୍ସର ହେବ, ତାହେଲେ ଦିଲ୍ଲୀପ ନିଜର ଅନୁଯାୟୀ ବର୍ଗ ଯେଉଁ ଆସୁଥିଲେ, ତାଙ୍କୁ ସେ କ'ଣ କଲେ? ସେମାନଙ୍କୁ ଫେରାଇ ଦେଲେ। କାହିଁକି ନା ସିଏ ଯାଉଛନ୍ତି ଗୋଟେ ବ୍ରତ ପାଳନ ପାଇଁ। ତେଣୁ ବ୍ରତ ପାଳନ ପାଇଁ ଯିବା ପାଇଁ ହେଲେ ନିଜକୁ ହିଁ କଷ୍ଟ କରିବା ପାଇଁ ପଡ଼େ। ତେଣୁ ସିଏ ଯେହେତୁ ଗୋ ସେବା ବ୍ରତରେ ବ୍ରତୀ, ସେଇଥିପାଇଁ ସିଏ ତାଙ୍କର ଅନୁଯାୟୀ ବର୍ଗଙ୍କୁ ସମସ୍ତଙ୍କୁ ଫେରାଇ ଦେଇଥିଲେ। ତାପରେ ଏବେ ଦେଖିବା ଅଥବାରେ କ'ଣ ଆସି, ପଣ୍ଡିତୋ ନରଃ କଥମ ସର୍ବକାର୍ଯ୍ୟାଣି ସାଧୟେତ୍? ପଣ୍ଡିତ ଲୋକ ସବୁ କିପରି ନିଜର କାର୍ଯ୍ୟଗୁଡ଼ିକ ସାଧନ କରିଥାନ୍ତି ବା କରିବା ଉଚିତ? ତାହେଲେ ଏବେ ଦେଖିବା, ବୁଦ୍ଧିମାନ ଲୋକ ମନ ସହିତ ଚକ୍ଷୁ, କର୍ଣ୍ଣ, ଜିହ୍ୱା, ନାସିକା, ଚର୍ମ ପ୍ରଭୃତି ଇନ୍ଦ୍ରିୟଗୁଡ଼ିକୁ ଦମନ କରି ମନ ସଦୃଶ ଦେଶ ଏବଂ କାଳର ବଳକୁ ଜାଣି ସମସ୍ତ କାର୍ଯ୍ୟ ସମ୍ପନ୍ନ କରିବା ଉଚିତ। ଏହାଦ୍ୱାରା ସେ ସମସ୍ତ କାର୍ଯ୍ୟରେ ସିଦ୍ଧି ଲାଭ କରେ। ତାପରେ ଆମେ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ରହିଛି ନେକ୍ସଟ କ୍ୱେଶ୍ଚନଟି? ରହିଛି, ଉତ୍ତରମ ଲିଖତ। ପଞ୍ଚମାଙ୍କାରମ୍ଭେ ରାଜା ପଦ୍ମାବତ୍ୟାଃ କୀଦୃଶୀ ଅବସ୍ଥା ଭବିଷ୍ୟତିତି ବ୍ୟଚିନ୍ତୟ। ଏଇ କ୍ୱେଶ୍ଚନଟି ମଧ୍ୟ ପୂର୍ବରୁ ଡିସ୍କସନ୍ କରିସାରିଛି, ତଥାପି ଲେଖୁଛି ବା କହୁଛି, ଶୁଣ। ନବବିବାହିତା ପତ୍ନୀର ଶିରବ୍ୟଥାର ସମ୍ବାଦ ପାଇ ଉଦୟନ ଅତ୍ୟନ୍ତ ଦୁଃଖ ଅନୁଭବ କରିଥିଲେ। ସେ ଚିନ୍ତା କରିଛନ୍ତି ଯେ ପରମ ଆଦରଣୀୟା ବାସବଦତ୍ତାଙ୍କ ମୃତ୍ୟୁ ପରେ ପ୍ରିୟା ବିଚ୍ଛେଦର ସେହି ଦୁର୍ବିସହ ଦୁଃଖ ତାଙ୍କର ପତ୍ନୀ ପଦ୍ମାବତୀକୁ ପାଇବା ପରେ ସେ କିଛି ମାତ୍ରାରେ ଭୁଲି ଯାଇଥିଲେ। ଯଦ୍ୟପି ପୂର୍ବ ଦୁଃଖର ସକରୁଣ ଆଘାତ ଅଦ୍ୟାବଧି ହୃଦୟ କନ୍ଦରରେ ବିରାଜମାନ, ତଥାପି ନିଷ୍ପ୍ରଭ ହୋଇ ଆସୁଥିବା ବାସବଦତ୍ତାଙ୍କ ବିୟୋଗର ଦୁଃଖ ନିଷ୍ପ୍ରଭ ହୋଇ ଆସୁଥିଲା ବାସବଦତ୍ତାଙ୍କର ଦୁଃଖ। ମାତ୍ର ଆଜି ପଦ୍ମାବତୀ ଶିରବ୍ୟଥାରେ ପୀଡ଼ିତା, ଏହା ମୋ ପାଇଁ ଅତ୍ୟନ୍ତ ଦୁର୍ବିସହ ବୋଲି ରାଜା କହିଥିଲେ। କାହିଁକିନା ସେ ଆଶଙ୍କା କରିଥିଲେ କାଳେ ସେ ତାଙ୍କୁ ଛାଡ଼ି ପୁଣି ସଂସାରରୁ ପଳାଇଯିବେ। ଏହା ଚିନ୍ତା କରି ସେ ଅସହାୟ ହୋଇଯାଇଥିଲେ ଏବଂ ପଦ୍ମାବତୀଙ୍କ ବିଷୟ ଭାବି ବ୍ୟଥା ଅନୁଭବ କରିଥିଲେ। ତାପରେ ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ରହିଛି? ଅଥବା ରାଜା କିମୁକ୍ତ୍ୱା ଯୌଗନ୍ଧରାୟଣଂ ପ୍ରତି କୃତଜ୍ଞତାಂ ପ୍ରକାଶିତବାନ? ପିଲାମାନେ, ଏଇଟା ତୁମର ଷଷ୍ଠ ଅଙ୍କରେ ଅଛି, ଏଇଟା ତୁମମାନଙ୍କର ନାହିଁ, ତେଣୁ ଏହାକୁ ଲେଖିବା କିଛି ଆବଶ୍ୟକତା ନାହିଁ। ତାପରେ ଆମେ ଯିବା ଘକୁ। ଉତ୍ତରମ ଲିଖତ। ପବନ ରାଜାନମ କଥମ ଶିଶେବେ। ଏଇ କ୍ୱଶ୍ଚିନ୍ଟି ଆସିଛି ତୁମମାନଙ୍କର କେଉଁଥିରୁ? ରଘୁବଂଶମରୁ ଆସିଛି। ତାହେଲେ ଆନ୍ସର୍ କ'ଣ ହେବ? ପର୍ବତର ନିର୍ଝର ଗୁଡ଼ିକର ଶୀତଳ କଣିକା ଦ୍ୱାରା ଯୁକ୍ତ ଏବଂ ଗଛ ଗୁଡ଼ିକର ଦୋଳାୟମାନ ପୁଷ୍ପ ଗୁଡ଼ିକର ସୁବାସରେ ସୁବାସିତ ପବନ ସେଇ ସଦାଚାର ଶୁଦ୍ଧ ଛତ୍ରହୀନ ଗ୍ରୀଷ୍ମତାପରେ କ୍ଳାନ୍ତ ହୋଇପଡ଼ିଥିବା ରାଜା ଦିଲୀପଙ୍କୁ ସେବା କରିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି ନଳମବଗନ୍ତୁମ, ଏଟା ତୁମର ନାହିଁ, ନଳ ଦମୟନ୍ତୀ କଥା। ତାପରେ ଆମେ ଏବେ ଯିବା ନେକ୍ସଟ ସର୍ଟ କ୍ୱେଶ୍ଚନ୍କୁ ଯିବା। ଏଗୁଡ଼ିକ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଶୁଦ୍ଧମ ଉତ୍ତରମ ଲିଖତ। ଶକ୍ତା ଚରିତ୍ରମ ରକ୍ଷିତୁಂ ମେ ଡ୍ୟାସ୍। ତାହେଲେ ଅପସନ୍ ଗୁଡ଼ିକ ରହିଛି ଭଗିନ୍ୟାଃ, ପତ୍ନ୍ୟାଃ, ଜନନ୍ୟାଃ। ତାହେଲେ କ'ଣ ହେବ ପିଲାମାନେ? ଏଇଟା ଆସିଛି ସ୍ୱପ୍ନ ବାସବଦତ୍ତମରୁ। ତାହେଲେ କ'ଣ ହେବ? ଶକ୍ତ୍ୟା ଚରିତ୍ରମ ରକ୍ଷିତୁಂ ମେ କ'ଣ ହେବ ପିଲାମାନେ? ଜନନ୍ୟା ହେବ ସଠିକ୍ ଆନ୍ସର୍। ତାପରେ ଆସିଲା ଧନ୍ୟା ଶାସ୍ତ୍ରୀ ଯାଂ ତୟା ବେତି ଡ୍ୟାସ୍ ପିତା। ଅପସନ୍ ରହିଛି ପିତା, ଭ୍ରାତା, ଭର୍ତ୍ତା। ତାହେଲେ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ହେବ ଭର୍ତ୍ତା। ତାପରେ 3 ନମ୍ବର ଦେଖିବା ପ୍ରାପ୍ତା ପ୍ରାପ୍ତା। ହଁ, 3 ନମ୍ବର କୋଶ୍ଚିନ୍ଟି ଆମେ ଏବେ ଦେଖିବା କ'ଣ ରହିଛି। ପ୍ରାପ୍ତା ନୃନ୍ୟାମ, ପ୍ରାପ୍ତା ନୃନ୍ୟା ଜାନି ବୁଦ୍ଧି ଡ୍ୟାସ୍ ପ୍ରସାଦମ। ଅପସନ୍ ରହିଛି ପ୍ରସାଦମ, ସନ୍ତୋଷମ, ଆନନ୍ଦମ। ତାହେଲେ 3 ଆଇର କ'ଣ ହେବ ପିଲାମାନେ? ପ୍ରସାଦମ ହେବ ସଠିକ୍ ଆନ୍ସର୍। ତାପରେ ଆସିଲା କ'ଣ? ଶୁଦ୍ଧମ ଉତ୍ତରମ ଚିହ୍ନତ। ଶ୍ରୁତେ ରିବାର୍ଥମ ଡ୍ୟାସ୍ ଅନ୍ୱଗଚ୍ଛ। ତାହେଲେ କ'ଣ ହେବ ପିଲାମାନେ? ଆନ୍ସର୍ ହେବ ତୁମମାନଙ୍କର ଶ୍ରୁତେ ରିବାର୍ଥମ ଡ୍ୟାସ୍ ଅନ୍ୱଗଚ୍ଛ ସ୍ମୃତି, ବିଧି, ନିଧି। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଚର ହେବ ସଠିକ୍ ଆନ୍ସର୍, ସ୍ମୃତି। ତାହେଲେ କ'ଣ ହେବ? ଶ୍ରୁତେ ରିବାର୍ଥମ ସ୍ମୃତି ଅନ୍ୱଗଚ୍ଛତ। ତାପରେ 2ରେ ଆମେ ଦେଖିବା ପ୍ରଭା ପତଙ୍ଗସ୍ୟ ମୁନେଶ୍ଚ ଡ୍ୟାସ୍ ଅଶ୍ୱ ଧେନୁ ଛାଗ। ତାହେଲେ କ'ଣ ହେବ? ଏଇଟା ତୁମମାନଙ୍କର ନାହିଁ, ଏଇଟା ଆସିଛି ଦମୟନ୍ତୀ ସ୍ୱୟଂବରରୁ ଆସିଛି। ତେଣୁ ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ଆସିଲା? ଏକେନ ପଦେନ ଉତ୍ତରମ ଲିଖତ। ଉଦୟନ କସ୍ୟ ଦେଶସ୍ୟ ରାଜା? ଉଦୟନ କେଉଁ ଦେଶର ରାଜା ଥିଲେ ପିଲାମାନେ? ବତ୍ସ ଦେଶର। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଲଙ୍ଗ କ୍ୱେଶ୍ଚନ୍ ଲେଖ ବା ଯାହା ଲେଖ, ଉଦୟନଙ୍କର ଚରିତ୍ର ଯଦି ପଡ଼ିଥିବ ଏଇଟା ଲେଖିବା ପାଇଁ ପଡ଼ିବ। ଉଦୟନ ହେଉଛନ୍ତି ବତ୍ସ ଦେଶର ରାଜା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ବାସବଦତ୍ତା କସ୍ୟ ପୁତ୍ରୀ? ବାସବଦତ୍ତା କାହାର ବା କାହାଙ୍କର ଝିଅ ଥିଲେ? ଆନ୍ସର୍ ହେବ ମହାସେନସ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏକେନ ପଦେନ ଉତ୍ତରମ ଲିଖତ। ସୁଦକ୍ଷିଣା କସ୍ୟାଃ ମାର୍ଗମ ଅନ୍ୱଗଚ୍ଛତ୍? ସୁଦକ୍ଷିଣା ନନ୍ଦିନ୍ୟାଃ। ଆନ୍ସର୍ କ'ଣ ହେବ ପିଲାମାନେ? ନନ୍ଦିନ୍ୟାଃ ମାର୍ଗମ ଅନ୍ୱଗଚ୍ଛତ୍। ତାପରେ 2 ଆଇରେ କ୍ୱେଶ୍ଚନ୍ ରହିଛି, ଆହାରେ ବ୍ୟବହାରେ ଚ କହ ସୁଖୀ ଭବେତ୍? ଆହାର ଆଉ ବ୍ୟବହାରରେ କିଏ ଲୋକ ସୁଖୀ ହୋଇଥାଏ? ତ୍ୟକ୍ତ ଲଜ୍ଜଃ। ଆନ୍ସର୍ ହେବ କ'ଣ? ତ୍ୟକ୍ତ ଲଜ୍ଜଃ, ଅର୍ଥାତ୍ ଯିଏ ଲଜ୍ଜା ପରିତ୍ୟାଗ କରିଥାଏ। ତାପରେ ଦେଖିବା କା ରଙ୍ଗଂ ପ୍ରବିବେଶ। କା ରଙ୍ଗಂ ପ୍ରବିବେଶ କ'ଣ ହେବ ପିଲାମାନେ? ଏଠି ଏଇଟା ତୁମର କ'ଣ ଅଛି, ଏକ୍ଜାମରେ ଆସିବ ନାହିଁ। ଏଇଟା ଦମୟନ୍ତୀ ସ୍ୱୟଂବରରୁ ଆସିଛି, ତେଣୁ ଏଇଟା ଆସିବ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଗ୍ରୁପ୍ ବି କ'ଣ ରହିଛି? ଚତୁର୍ଣ୍ଣାମ ବାକ୍ୟାନାମ ସଂସ୍କୃତ ଭାଷୟା ଅନୁବାଦମ କୃତ। ଚାରୋଟି ବାକ୍ୟକୁ କ'ଣ କରିବ? ସଂସ୍କୃତ ଭାଷାରେ ଅନୁବାଦ କରିବ। ତାହେଲେ କ'ଣ ହେବ? ମୁଁ ଭୁବନେଶ୍ୱର ସହରକୁ ଭଲ ପାଏ। ତାହେଲେ କ'ଣ ହେବ ପିଲାମାନେ? ଏଠି ଆନ୍ସର୍ କ'ଣ ହେବ ତାହେଲେ? ମୁଁ ଭୁବନେଶ୍ୱର ସହରକୁ ଭଲ ପାଏ। ମୁଁ କ'ଣ ହେବ? ଅହମ୍। ଭୁବନେଶ୍ୱର କ'ଣ ହେବ? ଭୁବନେଶ୍ୱର ରହିଲା। ନଗରେ ସ୍ନିଜ୍ୟାମି, ନଗରେ ସ୍ନିଜ୍ୟାମି, ସ୍ନିହାମି। ତାହେଲେ କ'ଣ ହେବ? ପୁଣି ଆଉ ଗୋଟେ ପ୍ରକାର ଲେଖିପାରିବ, ମଜ୍ୟମ୍ ବା ମହ୍ୟମ୍ ଭୁବନେଶ୍ୱର ନଗରମ୍ ରୋଚତେ। ଫାଷ୍ଟ ହେଇପାରିବ ଅହಂ ଭୁବନେଶ୍ୱର ନଗରେ ସ୍ନିହାମି ବା ମହ୍ୟମ୍ ଭୁବନେଶ୍ୱର ନଗରମ୍ ରୋଚତେ। ତାପରେ ଆସିଲା ଏଇ ସହରଟି ଅତ୍ୟନ୍ତ ପରିଷ୍କାର ଓ ସୁନ୍ଦର ଅଟେ।
ତାହେଲେ କ'ଣ ହେବ? ଏହି ସହରଟି ପ୍ରଥମେ ଲେଖିବା, ଇଦମ୍ ନଗରମ୍। ତାହେଲେ ଅତ୍ୟନ୍ତ ପରିଷ୍କାର କ'ଣ ହେବ? ଅତୀବ ସ୍ୱଚ୍ଛମ ଓ ସୁନ୍ଦର ଅଟେ। ତାହେଲେ କ'ଣ ହେବ? ସୁନ୍ଦରମ ଚ ଭବତି। ଇଦମ୍ ନଗରମ୍ ଅତୀବ ସ୍ୱଚ୍ଛମ ସୁନ୍ଦରମ ଚ ଭବତି। ତାପରେ ନେକ୍ସଟ ଦେଖିବା, ଏହା ଓଡ଼ିଶାର ରାଜଧାନୀ ଅଟେ। ତାହେଲେ କ'ଣ ହେବ? ଏହା କ'ଣ ହେବ? ଇଦମ୍ ଓଡ଼ିଶାୟାଃ ରାଜଧାନୀ ଭବତି। ତାପରେ ଦେଖିବା ନେକ୍ସଟ, ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର ଏଠାରେ ଅବସ୍ଥିତ। ତାହେଲେ କ'ଣ ହେବ? ପ୍ରଭୁ ଲିଙ୍ଗରାଜଙ୍କର ଷଷ୍ଠୀ ବିଭକ୍ତିରେ ଅଛି। ପ୍ରଭୁ ଲିଙ୍ଗରାଜସ୍ୟ ମନ୍ଦିରମ୍ ଅତ୍ର ଅବସ୍ଥିତମ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା, କ'ଣ ରହିଛି ଦେଖିବା। ହଁ, ବିଶ୍ୱ ପ୍ରସିଦ୍ଧ ଉତ୍କଳ ବିଶ୍ୱବିଦ୍ୟାଳୟ ଏହି ସହରରେ ଅବସ୍ଥିତ। ତାହେଲେ କ'ଣ ହେବ? ବିଶ୍ୱ ପ୍ରସିଦ୍ଧ ଉତ୍କଳ ବିଶ୍ୱବିଦ୍ୟାଳୟ ଅସ୍ମିନ୍ ନଗରେ ଅବସ୍ଥିତ। ତାପରେ ନେକ୍ସଟ ଦେଖିବା, ପ୍ରତିଦିନ ବହୁ ପର୍ଯ୍ୟଟକ ଏହି ସହରକୁ ଆସନ୍ତି। ତାହେଲେ କ'ଣ ହେବ? ପ୍ରତିଦିନ ଏକ ପଦରେ କ'ଣ ହେବ? ପ୍ରତ୍ୟହಂ ବହୁ ପର୍ଯ୍ୟଟକାଃ ଇଦಂ ନଗରମ୍ ଆଗଚ୍ଛନ୍ତି। ଏହିପରି ଭାବରେ ପିଲାମାନେ ଟ୍ରାନ୍ସଲେସନ୍ ପଢ଼ିଲେ କରିବ। ତାପରେ ଆମେ ଏବେ ଦେଖିବା ଶବ୍ଦ ରୂପ। ଯଥା ନିର୍ଦ୍ଦେଶମ ଶବ୍ଦାନାମ ରୂପାଣି ଲିଖତ। ଶବ୍ଦ ରୂପ ଗୁଡ଼ିକର ରୂପ ଲେଖିବା ପାଇଁ ଏଠି କୁହାଯାଇଛି। ୟାକୁ କେମିତି ଲେଖିବ ନିଶ୍ଚୟ ଜାଣିଛ, ଶବ୍ଦ ରୂପ ପଢ଼ିଛ। ତାହେଲେ କ'ଣ ଲେଖିବା ଏଠି ଦେଖିବା ଆମେ। ଶବ୍ଦ ରୂପ ଗୁଡ଼ିକର ବା କ'ଣ ହେବ ରୂପ ଦେଖିବା। ପତି ଶବ୍ଦସ୍ୟ ତୃତୀୟା ଦ୍ୱିବଚନେ, ତାହେଲେ କ'ଣ ହେବ? ପତି ଶବ୍ଦର ତୃତୀୟା ଦ୍ୱିବଚନରେ କ'ଣ ହେବ? ପତିଭ୍ୟାମ। ତାପରେ ନେକ୍ସଟ ଦେଖିବା, ରାଜନ ଶବ୍ଦସ୍ୟ ଦ୍ୱିତୀୟା ବହୁବଚନେ କ'ଣ ହେବ? ରାଜ୍ଞ। ତାପରେ ଦେଖିବା, ମାତୃ ଶବ୍ଦସ୍ୟ ପଞ୍ଚମୀ ଏକବଚନେ କ'ଣ ହେବ? ମାତୁହୁ। ତାପରେ ନେକ୍ସଟ ଦେଖିବା ଆମେ, ଯୁଷ୍ମ ଶବ୍ଦସ୍ୟ ଷଷ୍ଠୀ ବହୁବଚନେ କ'ଣ ହେବ? ଯୁଷ୍ମାକମ୍। ତାପରେ ଆମର ଆସିଲା ଏବେ ଧାତୁ ରୂପ। ଯଥା ନିର୍ଦ୍ଦେଶମ ଧାତୁନାମ ରୂପାଣି ଲିଖତ। କୃଧାତଃ ଲଟି ଉତ୍ତମ ପୁରୁଷ ଏକବଚନେ, ତାହେଲେ କ'ଣ ହେବ? କରବାଣୀ। ତାପରେ ନେକ୍ସଟ ଦେଖିବା, ଲବ୍ ଧାତଃ ଲଟି ମଧ୍ୟମ ପୁରୁଷ ବହୁବଚନେ କ'ଣ ହେବ? ଲଭଧ୍ୱେ। ତାପରେ ନେକ୍ସଟ ଯିବା, ଦା ଧାତଃ ଲୁଟି ଉତ୍ତମ ପୁରୁଷ ଦ୍ୱିବଚନେ କ'ଣ ହେବ? ଦାସ୍ୟାବହ। ତାପରେ ଦେଖିବା ଆମେ ପଠ ଧାତୁ। ପଠ ଧାତୁର କ'ଣ ହେବ ପିଲାମାନେ? ପଠ ଧାତଃ ଲଙ୍ଗି ପ୍ରଥମ ପୁରୁଷ ବହୁବଚନେ କ'ଣ ହେବ? ପଠ ଧାତୁ ଲଙ୍ଗି ପ୍ରଥମ ପୁରୁଷ ବହୁବଚନେ କ'ଣ ହେବ? ଅପଠନ। ଏହିପରି ଭାବରେ ପିଲାମାନେ ଆମେ ଶବ୍ଦ ରୂପ ଏବଂ ଧାତୁ ରୂପ ଗୁଡ଼ିକ କରିଲୁ। ତାପରେ ଏବେ ଯିବା ଆମେ କୁଆଡ଼େ? ସକାରଣ ବିଭକ୍ତି ଆଡ଼କୁ ଯିବା। ଯେଉଁଗୁଡ଼ିକ ତଳେ ଗାର ଦିଆହେଇଛି ସେଇଗୁଡ଼ିକର କେବଳ ସକାରଣ ବିଭକ୍ତି ନିର୍ଣ୍ଣୟ କରିବା। କିଞ୍ଚିତ କରତି ଭୁଜଗସ୍ୟ ବିଚେଷ୍ଟିତାନି, ତାହେଲେ ଭୁଜଗସ୍ୟ ସକାରଣ ବିଭକ୍ତି କ'ଣ ହେବ ପିଲାମାନେ? ଭୁଜଗସ୍ୟ ସକାରଣ ବିଭକ୍ତି କ'ଣ ହେବ? କୃତ ଜଗେ ଷଷ୍ଠୀ। ତାପରେ ନେକ୍ସଟ ଆସିବା, ସର୍ବಂ ସତ୍ୟେ ପ୍ରତିଷ୍ଠିତମ୍। ସତ୍ୟର ସକାରଣ ବିଭକ୍ତି କ'ଣ ହେବ? ଅଧିକରଣେ ସପ୍ତମୀ। ତାପରେ ନେକ୍ସଟ ଆସିଲା, ଉଦ୍ଗୀୟମାନମ ବନଦେବତାଭିଃ। ବନଦେବତାଭିର ସକାରଣ ବିଭକ୍ତି ହେବ ଅନୁକ୍ତେ କର୍ତ୍ତରୀ ତୃତୀୟା। ତାପରେ ନେକ୍ସଟ ଆମେ ଯିବା ଆମେ ସନ୍ଧି ବିଚ୍ଛେଦକୁ। ଦବାଗ୍ନି କ'ଣ ହେବ ସନ୍ଧି ବିଚ୍ଛେଦ? ଦବ ଯୁକ୍ତ ଅଗ୍ନି। ଛାଏବ କ'ଣ ହେବ ପିଲାମାନେ? ଛାୟା ଯୁକ୍ତ ଇବ। ତାପରେ ସେଇଭଳିଆ ତଦୁପାସନୀୟମର ସନ୍ଧି ବିଚ୍ଛେଦ କ'ଣ ହେବ? ତତ୍ ଯୁକ୍ତ ଉପାସନୀୟମ। ଏଇଭଳି ଭାବରେ ଆମର ଆଜି ଏଇ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କଲୁ। ତେଣୁ ଏହାକୁ ଭଲ ଭାବରେ ପଢ଼ିବ ଏବଂ ମନେ ରଖିବ। ଦେଖିବ ଏଇଗୁଡ଼ିକ ଭିତରୁ ନିଶ୍ଚୟ ଏକ୍ଜାମରେ ଆସିପାରେ। ଯଦି ଅଧିକ କ୍ୱେଶ୍ଚନ୍ ଦରକାର ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଅଲ୍ the best exam ପାଇଁ। ନିଶ୍ଚୟ ତୁମମାନଙ୍କର ଏକ୍ଜାମରେ ଭଲ ହେବ। ଧନ୍ୟବାଦ।